ଗ୍ରାମରେ ଚୋରା ମଦ ବେପାରକୁ ବନ୍ଦ କରିବାକୁ ନେଇ ଗ୍ରାମବାସୀଙ୍କ ଉପରେ ଚୋରା ମଦ ବେପାରୀଙ୍କ ଆକ୍ରମଣ। ଭୁଜାଲି ମାଡ଼ରେ ଲହୁଲୁହାଣ ହୋଇଥିବା ବେଳେ ଗ୍ରାମବାସୀମାନେ ପ୍ରଥମେ ଅନନ୍ତପୁର ଡାକ୍ତରଖାନା, ପରେ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ତେଣ୍ଟେଇ ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ବସନ୍ତ ମହାନ୍ତିଙ୍କୁ ଗ୍ରାମର ଦୁଇ ଚୋରା ମଦ ବେପାରୀ କାହ୍ନୁ ନାୟକ ଏବଂ ତାଙ୍କ ନିର୍ଦ୍ଦେଶରେ ଏକ ଗୁଣ୍ଡା ଶ୍ରେଣୀର ଲୋକ ଗଣେଶ ବେହେରାଙ୍କ ଦ୍ୱାରା ଅତର୍କିତ ଭୁଜାଲିରେ ଆକ୍ରମଣ କରି ଲହୁଲୁହାଣ କରିଥିଲା। ଗତ କିଛିଦିନ ହେବ ଗ୍ରାମବାସୀଙ୍କ ସହିତ ବସନ୍ତ ମହାନ୍ତି ଚୋରା ମଦ ବେପାରୀକୁ ବିରୋଧ କରିଆସୁଥିଲେ, ଯାହାକୁ ନେଇ ଆଜି ମଦ ମାଫିଆ କାହ୍ନୁ ନାୟକ ଅସାମାଜିକ ଗଣେଶ ବେହେରାଙ୍କ ଦ୍ୱାରା ରାସ୍ତାରେ ବସନ୍ତ ମହାନ୍ତିଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲା। ଆକ୍ରମଣ କରି ମଦ ମାଫିଆ କାହ୍ନୁ ନାୟକ ଖସି ଯାଉଥିବା ବେଳେ ଗ୍ରାମର ଲୋକମାନେ ତାଙ୍କୁ କାବୁ କରି ଗଛରେ ବାନ୍ଧି ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ତାକୁ ଆଟାକ୍ କଲେ। କରିବା ସମୟରେ କି ମୁଁ କରୁଛନ୍ତି କରତେ କରତେ ମୁଁ ଦୌଡ଼ିକି ପଳେଇ ଯାଉଛି, ସେ ମୋତେ ଯେଉଁ ହାଣିବା ସମୟରେ କି ଯାହାଦ୍ୱାରା କି ଗାଁରେ ଆଉ ଜଣେ ଲୋକ ସେ ଯାଉଥିଲା, କଙ୍କଡ଼ା ବିକ୍ରି କରି ଯାଉଥିଲା, ଯାହାଦ୍ୱାରା କି ସେ ଯେଉଁ ମୋତେ ହାଣିବା ଜାଗାରେ କି ତାକୁ ହାଣିଦେଲା। ଦୁଇ ଚଟା ସାରେ ମାରିଛି, ମୁଣ୍ଡକୁ ଗୋଟେ ମାରିଛି, ଆଉ ଗୋଟେ କେଉଁଠି ବାଜିଛି। ଏମିତି ତାକୁ ଡାଇରେକ୍ଟ ହାଣିଲା ପରେ ସେ ଦୌଡ଼ି ଦୌଡ଼ିକି ବିଲ ମଝିକି ଗଲା, ପଡ଼ିଗଲା। ପଡ଼ିକି ତାପରେ ଆମେ ପୋଲିସକୁ ଇନଫର୍ମ ଜଣେଇଲୁ।
ସେ ଯେଉଁ ବନ୍ଧା ହେଇଥିଲେ ଯେଉଁ, ସେ କ'ଣ ପାଇଁ ତାକୁ ବାନ୍ଧିଥିଲେ?
ସେ ସାର୍ କତା ସହିତ ନେଇକି ପଳେଇଥିଲା। ତାପରେ ଏଠି ମୁଁ ହୁଡ଼ି ପକାଇନି, ମାନେ ଗାଁ ଲୋକ ଚାଲି ଆସ, ଚାଲି ଆସ, ଚାଲି ଆସ, ହାଣି ପକେଇଲା ଦିନ ଦ୍ୱିପହରେ, ହାଣି ପକେଇଲା, ହାଣି ପକେଇଲା, ହାଣି ପକେଇଲା, ଏମିତି ହୁଡ଼ି ପକାଇନି। ଗାଁ ଲୋକ ସମସ୍ତେ ଚାଲିଗଲା। କହିଲା, କିଏ ହାଣିଛି କହ, କିଏ ହାଣିଛି କହ। ମୁଁ କହିଲି, ଗୋବିନ୍ଦ ପୁଅ ଗଣ ହାଣିଛି, ଗୋବିନ୍ଦ ପୁଅ ଗଣ ହାଣିଛି। ସେଠୁ ଇଏ ସମସ୍ତେ କିଏ କଲେ ନା, ସମସ୍ତେ ଦୌଡ଼ିକି ତା ଘର ପାଖକୁ ଚାଲିଗଲେ। ଯାଇକି ସେ ସେତିକି ସମୟ ତା ଘର ପାଖକୁ ଯାଉ ଯାଉ ତା ହାତରେ କତା ଆଉ ସେ ଛୁରୀଟା ଥିଲା, ଯାହାଦ୍ୱାରା କି ସେ ଯାଇକି ସେ କତା ଛୁରୀ ସହିତ ତାକୁ ନେଇକି ଆସିକି ବାଟରୁ ଧରି ନେଇକି ତାକୁ ଆଣିକି ଏଠି ବାନ୍ଧି ପକାଇଲେ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।